ଶୁଭଶୁକ୍ରବାର ଓ ଇଷ୍ଟର ଉପଲକ୍ଷେ ଶାନ୍ତି ରାଲି ଓ ସମାବେଶ। ସ୍ଥାନୀୟ ବ୍ରହ୍ମପୁର ସହର ସ୍ଥିତ ଆଇପିସି ଜିଜେସ୍ ପ୍ରାର୍ଥନା ଗୃହ ଆନୁକୂଲ୍ୟରେ ଆଜି ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦିବସ ଅବସରରେ ବ୍ରହ୍ମପୁର ସହରରେ ଏକ ଶାନ୍ତି ସମାବେଶ ଓ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ରାଲି ୟୁସିପି ଇଞ୍ଜିନିୟରିଂ ସ୍କୁଲ ଛକଠାରୁ ଆରମ୍ଭ ହୋଇ କମାପଲ୍ଲୀ ଛକ, ଟାଟା ବେଞ୍ଚ ଛକ, ସୁବାରାଓ ଛକ, ଗେଟ୍ ବଜାର ଦେଇ ଲୋଚାପୋଡ଼ା ଭାବିନୀପୁର ମେନ୍ ରୋଡ୍ ସ୍ଥିତ ଚର୍ଚ୍ଚ ପରିସରରେ ପହଞ୍ଚିଥିଲା। ରାଲିରେ ଆଧ୍ୟାତ୍ମିକ ବାକ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଯୀଶୁଖ୍ରୀଷ୍ଟଙ୍କ ପ୍ରେମର ସନ୍ଦେଶ ଓ ଶୁଭେଚ୍ଛା ବାର୍ତ୍ତା ସଭିଙ୍କୁ ଜଣାଇବା ଓ ବ୍ରହ୍ମପୁର ସହର ତଥା ଓଡ଼ିଶା ଓ ଦେଶର ଶାନ୍ତି ଓ ଆଶିଷ ନିମନ୍ତେ ପ୍ରାର୍ଥନା କରିବା ଏହି ରାଲିର ମୂଳ ଉଦ୍ଦେଶ୍ୟ ଅଟେ ବୋଲି ଚର୍ଚ୍ଚର ପାଷ୍ଟର ବାବୁ ପି ଜନମତ ପ୍ରକାଶ କରିଛନ୍ତି। ଏଥିରେ ଚର୍ଚ୍ଚର ଯୁବା ଓ ସମସ୍ତ ସଦସ୍ୟ ସଦସ୍ୟା ଯୋଗଦେଇ ଅନେକ ସଂଖ୍ୟାରେ ବାଇକ୍ ଓ କାର୍ ଯୋଗେ ଶୃଙ୍ଖଳାର ସହ ରାଲିରେ ଯାତ୍ରା କରିଥିଲେ। ରାଲି ଶେଷରେ ଲୋଚାପୋଡ଼ା ଭାବିନୀପୁର ମେନ୍ ରୋଡ୍ ସ୍ଥିତ ଚର୍ଚ୍ଚ ଗୃହରେ ପ୍ରାର୍ଥନାର ଆୟୋଜନ କରାଯାଇଥିଲା। ଏହି ସଭାରେ କେରଳରୁ ଆସିଥିବା ମୁଖ୍ୟ ବକ୍ତା ପାଷ୍ଟର ସାମ୍ ନୈନନ ଯୋଗଦେଇ ଯୀଶୁଖ୍ରୀଷ୍ଟଙ୍କର ଶୁଭ ସମ୍ବାଦ ପରିବେଷଣ କରିଥିଲେ। ଚର୍ଚ୍ଚର ପାଳିକା ମେର୍ସି ପି ଜନ୍, ପ୍ରାଚୀନ ସଦସ୍ୟ ଅନେଶ ବାରିକ, ମୁନିଷ ରଇତ ପ୍ରମୁଖ ଓ ଯୁବକମାନେ ଏହି ରାଲିରେ ଆୟୋଜନରେ ସହଯୋଗ କରିଥିଲେ। ସତ୍ୟନାରାୟଣ ମହାରଣା ସମ୍ବାଦର ଭାଷାନ୍ତରରେ ସାହାଯ୍ୟ କରିଥିବା ବେଳେ ସଦସ୍ୟା ଲେନା ଚାନ୍ଦ ଇଷ୍ଟର ରବିବାରର ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ। ସଭାରେ ବ୍ରହ୍ମପୁର ସହର ଓ ଆଖପାଖ ଗାଁଗୁଡ଼ିକରୁ ବହୁ ଖ୍ରୀଷ୍ଟ ବିଶ୍ୱାସୀ ଯୋଗଦେଇ ଆଶୀର୍ବାଦ ଲାଭ କରିଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।